ପ୍ରଣାମ।
ଦେଖନ୍ତୁ, ଏଇ ଟିମ୍ ଟିମ୍ ଗୋଟେ ଟେଡି ଧରି ତାର କହୁଛି, ଟେଡିକୁ ଭୋକ ଲାଗିଲାଣି, ତାକୁ ଖାଇବାକୁ ଦିଅ, ତାକୁ ନିଦ ଲାଗିଲାଣି। ତାର ବହୁତ ସାରା ଟେଡି ଅଛି, ହେଲେ ସେ କେବେ ଖେଳେନି। ଆଜି ମୋତେ ମାଗିଲା, ମାମା ଏଇଟା ଦିଅ ବୋଲି। କହୁ ତାକୁ ଭୋକ ଲାଗୁଛି, ତାକୁ ଖାଇବାକୁ ଦିଅ, ଆଉ ତାକୁ ଡର ଲାଗୁଛି, ତାକୁ ନିଦ ଲାଗିଲାଣି, ଏମିତି ସବୁ ଗପୁଛି। ଆଉ ଟିମ୍ ଟିମ୍ ଆଉ ଦିନ ସାରା କିଛି ଭିଡ଼ିଓ ବନେଇନି। ଆଜି ଆକ୍ଚୁଆଲି ପ୍ୟାକ୍ଟା ସେୟାର କରିଥାନ୍ତି, ଫେସ୍ ପ୍ୟାକ୍ଟା, କିନ୍ତୁ ଆଜି ବହୁତ ମେଘୁଆ ପାଗ ଅଛି ନା, ତ ମୋର ଟିକେ ଥଣ୍ଡା ହେଲେ ମୁଣ୍ଡ ବହୁତ ପେନ୍ ହୁଏ, ସେଥିପାଇଁ ମୁଁ ଆଉ କଲିନି। ପୁଅର ଏକ୍ଜାମ୍ ଚାଲିଛି, ଆଉ ସେଥିପାଇଁ ମୁଁ ଆଉ କିଛି ବନେଇଲିନି। ସେ ପ୍ୟାକ୍ଟା ଆଜି ଆଉ କ୍ୟାନସଲ୍ କରିଦେଲି, ବନେଇଲିନି। ଆଉ ଏବେ ବି ତ ଇଆଡ଼େ ଜୋର ବର୍ଷା ଆସିଲାଣି, ପୁରା ଅନ୍ଧାର ହେଇକି। ଆଜି କିଛି ବି ଭିଡ଼ିଓ ବନେଇନି। ଆଜି ଖାଇବା ବି ସେମିତି କିଛି ବନେଇନି। ଆଳୁ କଷା କରିଥିଲି ଆଉ କଲରା ଭଜା କରିଥିଲି। ଆଉ ପ୍ରକୃତରେ ଭିଡ଼ିଓ ବନେଇବାକୁ ଆଜି ଭୁଲି ହିଁ ଯାଇଛି। ଆଳୁ କଷା ବନେଇଥିଲି, ଯେଉଁ ରେଡ଼୍ ଆଳୁ ଆସେ ଯେଉଁ ଟିକେ ଟିକେ, ସେଇଟା ଆଜି କଷା କରିଥିଲି, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଆଜି ପୁରାପୁରି ମୁଁ ଭୁଲି ଯାଇଛି। ଏବେ ଏଠି ମା ପୁଅ ବସିଥିଲୁ ଛାତ ଉପରେ, ଲୁଗାପଟା ସବୁ ପଡ଼ିଥିଲା, ବର୍ଷା ହେଲାଣି। ମୁଁ କହିଲି ଚାଲ ନେଇ ଆସିବା ଲୁଗାପଟା। ଆଣିକିନି ତାର ମୋର ଚିଲ୍ ମାରୁଛୁ, ଆଉ କ'ଣ କରିବା। ସେ ଏବେ ଟ୍ୟୁସନ୍ ଯିବ ଆଉ ଟିକେ ପରେ, ତାପରେ ମୁଁ ମୋର ଘର କାମ କରିବି। ଆଉ ଟାଟା, ଇଭିନିଂରେ କଥା ହେଉଛି, ବାଏ। ତମ ଟେଡି ଦେଖେଇଦିଅ, ଟେଡି ବ୍ୟାକ୍ ସାଇଡ଼୍ ଦେଖାଉଛି, ଫ୍ରଣ୍ଟ ଦେଖେଇଦିଅ। ତମର ସବୁ ଟେଡି ବାହାର କରିବ, ଦିନେ ଭିଡ଼ିଓ କରିବା ହେଲା। ସୋ କ୍ୟୁଟ୍, କେତେ କ୍ୟୁଟ୍ ହେଇଛି ନା?
କ୍ୟୁଟ୍ କଣ ହେଲା? କ୍ୟୁଟ୍ କୋଉଠି କ୍ୟୁଟ୍ ଅଛି?
ଏଇଠି କ୍ୟୁଟ୍, ଏଇଟା କ୍ୟୁଟ୍।
ଏଇଟା କଣ? ଏଇଟା କି?
ସେ ଜାଣିପାରୁନି, କହୁଛି ଏଇଟା କି କ୍ୟୁଟ୍, ଏଇଟା କ'ଣ?
ଏଇଟା କ୍ୟୁଟ୍। ଏଇଟା କଣ ଅମ୍ମା?
ମୁଁ ଟିକେ ଆସୁଛି, ପୁଅକୁ ଟ୍ୟୁସନ୍ରୁ ଆଣିବି, ଆଉ ଟିକେ ବାହାରେ କାମ ଅଛି, ସାରିକି ଆସେ। ରୁଟି ହେରିକା କରିଦେଇଛି, ଆଉ କିଛି ଦେଖେଇନି। ଆଉ ରୁଟି କରିଛି, ଆଉ କ'ଣ ଦେଖେଇବି ଯେ, ସେଇଟା ତ ସମସ୍ତେ ରୁଟି କରୁଛନ୍ତି ଘରେ। ଆଉ ମୁଁ ଆସେ, ଗୋଟେ ସ୍କ୍ରବିଂ କରିବି। ଗୋଟେ ସଲ୍ଟର ଗୋଟେ ସ୍କ୍ରବ୍ ଆସିଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆସେ, ହାଫ୍ ଆନ୍ ଆୱାର ଲାଗିବ ମୋତେ। ବ୍ୟାଗ୍ ନେଇଛି, ଆସୁଛି। ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଅଧା ଅଧା ଖାଇସାରିଲେଣି।
ଏଇପଟେ ଅଛି।
ଆଉ ଗୋଟେ ସ୍ପୁନ୍।
ଆଉ ଗୋଟେ ଚାମଚ।
ସେପଟେ ସେ ଲୋକଟା ଡାକୁଛି କ୍ରିସ୍ପି କର୍ନ।
ତୁ ଜାଣିପାରୁନି, ମୁଁ ଖାଇଥିଲି ମସରୁମ୍ ପନିର, ପୁଣି ପଚାରୁଛୁ।
ଆଜି ସକାଳେ ଆଳୁ କଷା କରିଥିଲି, କଲରା କଷା କରିଥିଲି। ଆକ୍ଚୁଆଲି ମୁଁ ଦେଖିବାକୁ ଭୁଲି ଯାଇଛି ଆଳୁ କଷା। ଏଇଟା ହେଉଛି ରେଡ଼୍ ଆଳୁ, ନାଲି ଆଳୁ ଯେଉଁ ଟିକ୍ ଟିକ୍ ଆସେ, ତାର କଷା। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଥିରେ ରୁଟି କରିଦେଇଛି। ଆଉ ଏଇଠି, ହଁ, ଏଥିରେ ରୁଟି ଅଛି। ରୁଟି ଆଳୁ କଷା ଆମର ହେଇଯିବ, ଖାଇଦେବା। ଆଉ ହଜବେଣ୍ଡ ବି ଆସିଗଲେଣି, ଯାଇଥିଲେ ବାହାରକୁ, ଆଜି ଏବେ ଆସିଲେ। ଆମ କାହ୍ନୁ ଏଠି ବସିଛି।
ଏମିତି ଆଉ। ମୁଁ କହିଥିଲି ନା ଗୋଟେ ଦେଖେଇବି ବୋଲି ସ୍କ୍ରବ୍, ଦେଖାଉଛି, ଟିକେ ରୁହନ୍ତୁ। ଏଇଟା ହେଉଛି ସଲ୍ଟର। ଠିକ୍ ସେ ମେ ବି ଦେଖାଯାଉନଥିବ ଆପଣଙ୍କୁ, ମୁଁ ସରି, ବ୍ୟାକ୍ କ୍ୟାମେରା ଦେଖାଉଛି, ରୁହନ୍ତୁ। ସ୍କ୍ରବ୍ଟା କହୁଥିଲି ନା, ଦେଖନ୍ତୁ ଏଇ ସ୍କ୍ରବ୍ଟା, ସଲ୍ଟ ଲେଖା ହେଇଛି ନା, ସଲ୍ଟ ସ୍କ୍ରବ୍। ପ୍ରାଇସ୍ ଅଛି 495। ବହୁତ ବଢ଼ିଆ ଇଫେକ୍ଟିଭ୍, ମୋତେ ତ ବହୁତ ଭଲ ଲାଗେ। ବାକି ଯେତେବେଳେ ଲଗେଇବି, ମୁଁ ଏବେ ଲଗେଇବି, ଟିକେ ପୁଅ ଆସିଲା, ତାକୁ ଟିକେ ଖୁଆଇଦିଏ, ଆପଣଙ୍କୁ ଦେଖାଉଛି। ଟିମଟିମ, ଆସ, ହାଏ କରିଦିଅ। इधर आओ। ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଅଧା ଅଧା ଖାଇସାରିଲେଣି।
ଆଉ ଗୋଟେ ଚାମଚ।
ସେପଟେ ସେ ଲୋକଟା ଡାକୁଛି କ୍ରିସ୍ପି କର୍ନ।
ତୁ ଜାଣିପାରୁନି, ମୁଁ ଖାଇଥିଲି ମସରୁମ୍ ପନିର, ପୁଣି ପଚାରୁଛୁ।
ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଅଧା ଅଧା ଖାଇସାରିଲେଣି। ଏଇଟା ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍। ଏଟା ଦୋକାନ ନାଁ ହେଲା ମୋମୋ ଷ୍ଟେସନ, କିନ୍ତୁ ସେଠି ମୋମୋ ବି ମିଳୁଥିଲା, କିନ୍ତୁ ଆମେ ଖାଇଲୁ ପନିର ଷ୍ଟିକ୍ ଗୋଟେ ଆଉ କ୍ରିସ୍ପି କର୍ନ, କାରଣ ମୋମୋ ଆମେ ଦୁଇ ଜଣ, ହଜବେଣ୍ଡ ୱାଇଫ୍ ଦୁଇ ଜଣ, ମୋମୋ ଜମା ଖାଉନା। ମୋ ଲାଇଫ୍ରେ ମୁଁ ମୋମୋ କେବେ ଖାଇନି। ଦାର୍ଜିଲିଂ ଯାଇଥିଲି, ସେଠି ବାସ୍ ଗୋଟେ ବାଇଟ୍ ଖାଇଛି, ଗୋଟେ ବି ମୋମୋ ଖାଇନି, ଗୋଟେ ମୋମୋର ଗୋଟେ ବାଇଟ୍ ଖାଇଛି ବାସ୍। ତାପରେ ମୋତେ ମୋମୋ ମାନେ ଭଲ ଲାଗେନି, ଦେଖିଲେ କେମିତି ଲାଗେ, ମୁଁ ଖାଇପାରିବିନି ସେଇଟାକୁ। ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ଗୋଟେ ଲେଖା ଖାଇଲୁ, ଏଇଟା କ୍ରିସ୍ପି କର୍ନ ହାଫ୍ ଖାଇଲୁ ଦୁଇ ଜଣ। ଇଭିନିଂରେ କିଛି ହାଲକା ଫୁଲକା ଖାଇଲେ ଭଲ ଲାଗେ, ହେଭି କିଛି ଖାଉ ଯଦି ଇଭିନିଂରେ କିଛି ବି ହେଭି ଖାଉ, ରାତିରେ ଡିନର୍ ସ୍କିପ୍ କରିଦେଉ। ଇଭିନିଂ ପ୍ରାୟ କିଛି ଖାଉନା। ଆଜି ହଜବେଣ୍ଡ ନଥିଲେ, ଆସିଲେ, ବାହାରକୁ ଯାଇଥିଲେ, ତ ସେଥିପାଇଁ କହିଲେ ଆସ ଟିକେ କ'ଣ ଖାଇଦେଇ ଆସିବା। ଆଉ ତ ହାଲକା ଫୁଲକା ଏମିତି ଦୋଳମୁଣ୍ଡେଇ ଯାଇଥିଲୁ, ଖାଇକି ଆସିଲୁ।
ସେପଟେ ସେ ଲୋକଟା ଡାକୁଛି କ୍ରିସ୍ପି କର୍ନ।
ଜାଣିପାରୁନି, ମୁଁ ଖାଇଥିଲି ମସରୁମ୍ ପନିର, ପୁଣି ପଚାରୁଛୁ।
କର୍ନଟା ଠିକ୍ଠାକ୍ ଥିଲା, ଭଲ ନଥିଲେ ବି ଖରାପ ନଥିଲା, ଓଭରଅଲ୍ ଠିକ୍ଠାକ୍ ଥିଲା, ମୋତେ ଠିକ୍ଠାକ୍ ଲାଗିଲା। ଆଗେ ଫେସ୍ କ୍ଲିନ୍ କରିଦେବା ଟିକେ, ଦେଖାଉଛି। ଫେସ୍ଟା କ୍ଲିନ୍ କରିଦେଲି, ନର୍ମାଲ୍ ୱାଟରରେ କରିଛି, ପ୍ଲେନ୍ ୱାଟରରେ, କିଛି ଫେସ୍ ୱାଶ୍ ବଗେରା ଲଗେଇନି। ସ୍କ୍ରବ୍ ଲଗେଇବା ଏବେ। ଟିକେ କ୍ୱାଣ୍ଟିଟି ବେଶୀ ନେବା, because ବହୁତ ଦିନ ହେଲା ଲଗେଇନି। ଏମିତି କରେ ଆଉ ଆଜି ଲଗେଇଲି, ପୁଣି ଇଚ୍ଛା ହେଲେ ଆଉ ମୁଡ଼୍ ହେଲେ, ଆଉ ମୁଡ଼୍ ହେଲେ ସବୁ ଲଗେଇଦେବି ଗୋଟେ ଦିନରେ, ବାସ୍ ମୁଡ଼୍ ହେବା ଦରକାର।
ଏଇଟା ବହୁତ ଭଲ, ବହୁତ ଦାନା ଦାନା ଅଛି, ହାତକୁ ଲାଗୁଛି। ମୋତେ ତ ବହୁତ ଭଲ ଲାଗେ ପର୍ସନାଲି। ଚାଲନ୍ତୁ, ମୁଁ ଟିକେ ମସାଜ କରିଦିଏ। ମସାଜ ହେଇଗଲା ପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି, ଆପଣମାନେ ଜାଣିପାରିବେ। ଆଉ ଦେଖାଉଛି, ଦେଖନ୍ତୁ, ଫେସ୍ ୱାଶ୍ କରିଦେଇଛି। ଟିକେ ରୁହନ୍ତୁ, ମୁଁ ପାଖରୁ ଦେଖିଦେଉଛି। ଦେଖିପାରୁଥିବେ, ଫେସ୍ ୱାଶ୍ କରିଦେଲି, ବିଫୋର୍ ଆଉ ଆଫ୍ଟର୍ ଆପଣଙ୍କ ସାମ୍ନାରେ ଦେଖିଲେ ନା? ଏଇଟା ମୁଁ କହିଥିଲି ନା, ଏଇଟା ବହୁତ ଜଲ୍ଦି ରେଜଲ୍ଟ ଦିଏ, ବହୁତ ଜଲ୍ଦି। ଏଇଟା ହେଉଛି ସଲ୍ଟର ସ୍କ୍ରବ୍ଟା। ଏଇଟା ନିହାତି ଟ୍ରାଏ କରିବେ, ନିହାତି ଟ୍ରାଏ କରିବେ। ଆଉ ସଲ୍ଟ ମାନେ କିଛି ବି ଖରାପ ନାହିଁ। ଆପଣ ଦେଖିପାରୁଥିବେ ଫେସ୍, ମୋ ଫେସ୍ ଏବେ ବି ଓଦା ଅଛି, ପୁରା ଗିଲା ଗିଲା ଅଛି, ଦେଖିପାରୁଥିବେ। ଜଷ୍ଟ ଏବେ ଧୋଇଲି, ସାଙ୍ଗେ ସାଙ୍ଗେ ମୁଁ ଶୋ କଲି, ଲେଟ୍ ବି କରିନି। ହାତ ଦେଖନ୍ତୁ, ପୁରା ଓଦା, ମୋବାଇଲ ବି ଓଦା ହେଇଗଲାଣି ମୋର, ଦେଖିପାରୁଥିବେ। ଟାଟା, ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। ଆଉ ଗୋଟେ ଲାଇକ୍ କରିବେ। ଆଉ ବେଶୀ କିଛି ଦେଖାଉନି ମୁଁ, ଆଉ ଟିକେ ଏବେ ବହୁତ କାମ ଅଛି ଘରେ। କାଲି କଥା ହେଉଛି ଆପଣମାନଙ୍କ ସହିତ। ଆଉ କାଲି ପ୍ୟାକ୍ଟା ସିଓର ମୁଁ ସେୟାର କରିବି, ସିଓର। ଆଉ କ'ଣ କହୁଥିଲି, ଆଉ ଭୁଲି ଯାଉ, ସରି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Tata, bye bye, good night, love you all.